ଫିରିଙ୍ଗିଆ ବ୍ଲକର ବୃଗିଂଜଡି ଠାରେ 16ତମ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଅଗଷ୍ଟ 29 ତାରିଖ ଦିନ ଫିରିଙ୍ଗିଆ ବ୍ଲକ ଥିବା ପୋଷ୍ଟର ଆସୋସିଏସନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀରେ ନ୍ୟାୟ, ଶାନ୍ତି, ସଦ୍ଭାବନା ସମାଜ କନ୍ଧମାଳର ସଭାପତି କହିଥିଲେ ଯେ 2008 ମସିହାରେ ଶହୀଦ ହୋଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇଥିଲେ। ଏହି ବୈଠକରେ ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଫୁଲବାଣୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଗିନୀ କହଁର ଏବଂ ଫୁଲବାଣୀ ଆଦିବାସୀ ଏକତା ମଞ୍ଚର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କହଁର, ଶ୍ରୀଯୁକ୍ତ ବିଶପ ଡେଭି ହୃଦୟ ଏକ ଉଦାହରଣ ଦେଇ 2000 ବର୍ଷ ପୂର୍ବେ ଜାତି ଜାତି କରି ଭାଗ ଭାଗ କରିଦେଇଛନ୍ତି, କାରଣ ଏହାଦ୍ୱାରା ଆମ୍ଭମାନଙ୍କୁ ଡିଭିଜନ କରିବା ନିମନ୍ତେ ଅନାମ ଦିଗାଲ। ସେ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଏ, ଜଗତ ଉଦ୍ଧାର ହେଉ। ଏହା ବୁଦ୍ଧ କହିଥିଲେ। ଏହା ମହିମା ଧର୍ମର ଉଦ୍ଧୃତ ଅଟେ। ରାଷ୍ଟ୍ରୀୟ ଏକତା ମଞ୍ଚ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କହଁର କହିଥିଲେ ଯେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ଜାତି ବହୁ ସଂଖ୍ୟାରେ ପାଳିତ ଅଟୁ। ପୂର୍ବପୁରୁଷ ଆମ୍ବେଦକରଙ୍କ ଦ୍ୱାରା ଆମେ ବର୍ତ୍ତମାନର ଛିଡ଼ା ହୋଇପାରିଛେ ଓ ବସିପାରିଛେ। ସମତା, ସ୍ୱାଧୀନତା, ସମାନତା ରହିବା ଦରକାର କହିଥିଲେ। ତତ୍ପରେ ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ କହିଥିଲେ ଯେ 2008 ମସିହାରେ ଯେଉଁ ଘଟଣା ଘଟିଲା, ତାହା ଯେଉଁମାନେ ବୁଦ୍ଧିହୀନ ସେମାନଙ୍କ ଦ୍ୱାରା ଏହା ହୋଇଥିଲା। ଏହାଦ୍ୱାରା ବହୁ ନିରୀହ ଲୋକଙ୍କ ଧନ ଜନ ହାନି ହୋଇଥିଲା। ଏଥିରେ ପ୍ରାୟ 1000 ଜନ ଲୋକ ଉପସ୍ଥିତ ଥିଲେ। ଶେଷରେ ଫାଷ୍ଟ ମାଥ୍ୟୁ ଦିଗାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ଶ୍ରୀ ସୁଧୀର ଦିଗାଳଙ୍କ ରିପୋର୍ଟ, ବି ନ୍ୟୁଜ୍।